ଜେଲରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଛନ୍ଦ୍ରା ଗାଁର ବଟକୃଷ୍ଣ ସ୍ୱାଇଁ। ଗତ 2 ମାସ ତଳେ ଗାଁର 2 ଜଣ ଯୁବକଙ୍କ ସହିତ କାମ କରିବାକୁ ମୁମ୍ବାଇ ଯାଇଥିଲେ ବଟକୃଷ୍ଣ। ସେଠାରେ ରହି ଗାଡ଼ି ଡ୍ରାଇଭିଂ କରୁଥିଲେ। ତେବେ କିଛିଦିନ ତଳେ ଗଞ୍ଜେଇ ଚାଲାଣ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ସେ ମୁମ୍ବାଇର ତାଲେଜା ଜେଲରେ ବିଚାରାଧୀନ ବନ୍ଦୀ ଭାବେ ଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ଖବର ପରିବାର ଲୋକଙ୍କୁ ଦିଆଯାଇଥିଲା। ତେବେ ବଟକୃଷ୍ଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଏଥିସହ ମୃତଦେହ ଓଡ଼ିଶା ଆଣିବା ସହିତ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ଆମେ ସନ୍ଦେହ କି ଭଲ ପିଲା ଥିଲା, ରାତିରେ କ'ଣ ହେଲା, ତାକୁ ଟର୍ଚର କରାଯାଇଛି କିମ୍ବା କୌଣସି କଏଦୀ ତାକୁ ଛାତି ଫାତିରେ ମାନେ ଆଘାତ କରିଛି, ମରିଯାଇଛି। ତେଣୁ ସେଇଟା ଆମେ ଜାଣିନୁ, ଆମ ସନ୍ଦେହ ରହୁଛି। ଆଉ
ଘରେ ତାଙ୍କର ମା ତାର ଛୋବ ଯାଉଛି ଘଣ୍ଟାକୁ ଘଣ୍ଟା। ଘର ରୋଜଗାର ସେଇ କରୁଥିଲା, ତାଙ୍କ ପରିବାର ଚଳୁଥିଲେ, ତା ଉପରେ ଘର ନିର୍ଭର କରୁଥିଲା। ଯାହା ସାହାଯ୍ୟ କରିବେ, ସେ ଚଳିବେ, ତାଙ୍କ ପରିବାର ନିର୍ଭର କରିବ ଆଉ ସରକାର ଉପରେ।
ଆମେ ଡାଉଟ୍ ଉପରେ ଅଛୁ। ଆମର ପୁଅ ଯେହେତୁ ଭଲ ଥିଲା, ସେ କ'ଣ ପାଇଁ ମଲା? ଆକ୍ରମଣ କରି ମାରିଛନ୍ତି, ଟର୍ଚର ପୁରା କରିଛନ୍ତି ଜେଲରେ।
ସମରେନ୍ଦ୍ର ମହାଳି ଫୋନ୍ ଲାଇନରେ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି। ସମରେନ୍ଦ୍ର, କ'ଣ ରହିଛି ଅଧିକ ତଥ୍ୟ ଏ ପ୍ରସଙ୍ଗରେ ଆପଣଙ୍କ ପାଖରେ?
ଯେହେତୁ ବଟକୃଷ୍ଣ ସ୍ୱାଇଁ କାମ ଅନ୍ୱେଷଣରେ ଯେହେତୁ ତାଙ୍କୁ କେତେ ତିନି ଜଣ ସାଥିରେ ମୁମ୍ବାଇରେ ପହଞ୍ଚିଲେ, ଯେହେତୁ ସେ ଏଠି ମାନେ ଡ୍ରାଇଭିଂ କରନ୍ତି, ସେଠି ସେ ଡ୍ରାଇଭିଂ କରୁଥିଲେ। ପରବର୍ତ୍ତୀ ସମୟରେ ଏକ ମାଦକ ଦ୍ରବ୍ୟ ଚାଲାଣରେ ବମ୍ବେ ପୋଲିସ ତାଙ୍କୁ ସନ୍ଦେହଜନକ ଭାବେ ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ ସେ ବିଚାରାଧୀନ କଏଦୀ ଭାବେ ଜେଲରେ ଥିଲେ। ଜେଲରେ ଥିଲା ପରେ ତାଙ୍କ ସାଥୀ ଯୋଉ ଆଉ ଯୋଉ ଦୁଇ ଜଣ ଥିଲେ, ସେମାନେ ମଧ୍ୟ ବେଲରେ ଆସିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ଭାଇ ଯିଏ ରଶ୍ମି ରଞ୍ଜନ ସ୍ୱାଇଁ, ସେ ଯାଇଥିଲେ ତାଙ୍କୁ ବେଲରେ ଆଣିବା ପାଇଁ ଜେଲକୁ। ତାଙ୍କୁ 18 ତାରିଖ ଦିନ ତାଙ୍କ ସହିତ, ଭାଇଙ୍କ ସହିତ, ରଶ୍ମି ରଞ୍ଜନ ସ୍ୱାଇଁଙ୍କ ସହିତ, ବଟକୃଷ୍ଣ ସ୍ୱାଇଁଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା। ସିଏ କିନ୍ତୁ ସେତେବେଳେ କହିଥିଲେ ଯେ ଦେଖ ଭାଇ, ଏଠି ବିଭିନ୍ନ ସମୟରେ ନିର୍ଯାତନା ମାଡ଼ ଦିଆଯାଉଛି, ତେଣୁ ମୋତେ ଶୀଘ୍ର ମାନେ ବେଲରେ ମୁକାଳନ୍ତୁ, ଇଏ ନେଇ କହିଥିଲେ। ତାପରେ ହଠାତ୍ ଯେତେବେଳେ 20 ତାରିଖ ଦିନ ଖବର ଆସି ପହଞ୍ଚିଲା ଯେ ତାଙ୍କ ପାଖକୁ ଯେ ଯେହେତୁ ଭାଇଙ୍କ ଛାତିରେ ଏକ ଯନ୍ତ୍ରଣା ହଉଛି, ତେଣୁ ଅସୁସ୍ଥ ଅଛନ୍ତି। ତାପରେ 21 ତାରିଖ ଦିନ ଖବର ଆସି ପହଞ୍ଚିଲା ଯେ ସେ ମୃତ୍ୟୁ ଘଟିଛି ଯେହେତୁ ବଟକୃଷ୍ଣ ସ୍ୱାଇଁଙ୍କର। ଇଏ ନେଇ ପରିବାର ଲୋକ ସନ୍ଦେହ ସୃଷ୍ଟି କରନ୍ତି, ଯେହେତୁ 20 ବର୍ଷ ପିଲା, ତାଙ୍କର କିଛି ବା ରୋଗ ନଥିଲା, ତେଣୁ ତାଙ୍କୁ ଯେ ଜେଲରେ ଆଇଦର ଯିଏ ଅଛନ୍ତି, ଯୋଉ ଅଲଗା ଅଭିଯୁକ୍ତ ବା ଆସାମୀ ମାନେ ଅଛନ୍ତି, ସେମାନେ ମଧ୍ୟ ଟର୍ଚର କରୁଥିଲେ। ଅଲଗା ଅଲଗା ସମୟରେ ବି ଏ ଯୋଉ ଜେଲ କର୍ମଚାରୀ ମାନେ ତାଙ୍କୁ ମଧ୍ୟ ନିର୍ଯାତନା ଦଉଥିଲେ। ଇଏ ନେଇ ତାର ମୃତ୍ୟୁ ଘଟିଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ମୃତଦେହ କିଭଳି ଭାବରେ ତାଙ୍କ ଗାଁକୁ ଆସିବ, ଏନେଇ କିଛି ଉଦ୍ୟମ କରାଯାଉଛି?
ହଁ, ଦେଖନ୍ତୁ, ଯେହେତୁ ତାଙ୍କ ପରିବାରର ଦାବି ରହୁଛି, ଯେହେତୁ ସେମାନେ ଅଭାବ ଅନାଟନା ପରିବାର, ତେଣୁ ସେମାନଙ୍କ ଦାବି ରହୁଛି ଯେ ତାଙ୍କ ମୃତଦେହ କେମିତି ଓଡ଼ିଶା ଅଣାଯାଏ। ଇଏ ନେଇ ଯେ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ଆ ଦେହରେ ହସ୍ତକ୍ଷେପ କରି କେମିତି ତାଙ୍କ ମୃତଦେହ ଆସିବ, ଏ ବୋଲେ ତାଙ୍କ ପରିବାର ତରଫରୁ ଦାବି ଅଛି। ଅନ୍ୟପକ୍ଷରେ ତାଙ୍କ ଭାଇ ଯେହେତୁ ମୁମ୍ବାଇ ଯାଇଛନ୍ତି, ଅଲରେଡି ଯୋଉ ବଟକୃଷ୍ଣ ସ୍ୱାଇଁଙ୍କ ଯାହା କହିବା କଥା, ସେମାନେ ପୋଷ୍ଟମର୍ଟମ କରିଛି, ତେଣୁ ଅଣାଯିବ କି ନାହିଁ ସେ ନେଇକି ଉଦ୍ୟମ ହେଇନାହିଁ ବୋଲି ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ଆପଣଙ୍କ ଫେରିବୁ। ଧନ୍ୟବାଦ।